ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଜୁହାର ମଧ୍ୟ ସମସ୍ତ ୱେଷ୍ଟର୍ଣ୍ଣ ଓଡ଼ିଶା। ହେଇଗଲା ଚୁଡ଼ା ପ୍ରସ୍ତୁତ। ଅରୁଆ ଡାଲମାକୁ ବାଡ଼ିଆ ବାଡ଼ିଆ, ଅରୁଆ ସାଙ୍ଗକୁ ବାଡ଼ିଆ ଡାଲମା। ସାଧାରଣତଃ ସାଙ୍ଗମାନେ, ଆପଣମାନେ ଜାଣନ୍ତି, ଅରୁଆ ଡାଲମା ଯେଉଁଠି, ଗିରିଶ ଏକ୍ସପ୍ରେସ୍ ସେଇଠି। ମୂର୍ଖ ସିଏ ନୁହେଁ ଯେ ବହି ପଢ଼ି ପାରେ ନାହିଁ, ମୂର୍ଖ ତ ସିଏ ଯେ ହୃଦୟ ପଢ଼ିପାରେ ନାହିଁ। ଅନ୍ଧ ସିଏ ନୁହେଁ ଯାହାକୁ ବାଟ ଦେଖାଯାଏ, ଅନ୍ଧ ସିଏ ଯାହାକୁ କାହାର ଆଖି ଲୁହ ଦେଖାଯାଏ। ସଂସାରରେ ସବୁଠାରୁ ମୂଲ୍ୟବାନ ତରଳ ପଦାର୍ଥ ହେଉଛି ଲୁହ, ଆଉ ଯେଉଁଥିରେ କେବଳ ଏକ ଭାଗ ହିଁ ଜଳ, ବାକି 99 ଭାଗ ଭାବାବେଗ ରହିଥାଏ। ତେଣୁ କାହା ଆଖିର ଲୁହ ହେବା ଆଗରୁ 100 ଥର ଭାବନ୍ତୁ। ଯଦି କଲମ ହୋଇ କାହାର ସୁଖ ଲେଖିପାରୁନାହାନ୍ତି, ତାହେଲେ ରବର ହୋଇ କାହାର ଦୁଃଖ ଲିଭେଇବା ପାଇଁ ଚେଷ୍ଟା କର। ସାଙ୍ଗମାନେ, ମନେ ରଖନ୍ତୁ, ସରଳ ମଣିଷଙ୍କ ସହ ଛନ୍ଦ କପଟ କରି ଖୁସି ହେଉଥିବା ବ୍ୟକ୍ତି ନିଜକୁ ଚାଲାକ ଭାବନ୍ତୁ ନାହିଁ, କାହିଁକି ନା ଅଜାଣତରେ ସେ ନିଜ ବର୍ବାଦୀର ସମସ୍ତ ଦ୍ୱାର ଖୋଲି ଦେଇଥାଏ। ତେଣୁ ସାଙ୍ଗମାନେ, ବର୍ତ୍ତମାନ ସମୟ ସକାଳ 7ଟା ବାଜିଲାଣି। ସକାଳୁ ସକାଳୁ ତୁହାକୁ ତୁହା ବର୍ଷା। ମୁଁ ଛାତ ଉପରକୁ ବି ଆସିପାରୁନଥିଲି, ପ୍ରବଳ ବର୍ଷା। ମୁଁ କାଲି ଆପଣମାନଙ୍କୁ କହୁଥିଲି ଯେ ନ୍ୟୁଜ୍ କହିଛି ଲୋ ପ୍ରେସର ଯୋଗୁଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା। ଆଉ ସକାଳୁ ମଧ୍ୟ ସେଇ ପ୍ରବଳ ବର୍ଷା ଲାଗି ରହିଛି। ସାଙ୍ଗେ ଜଷ୍ଟ ପାଗ ଟିକେ ଫିଟିଲା, ସୂର୍ଯ୍ୟ ମହାପ୍ରଭୁ ଦେଖାଦେଲେ। ତେଣୁ ସେ ବି ଯାହା ବି ହେଉ, ଆଜିର ଏଇ ଶୁଭ ସକାଳରେ ସମସ୍ତଙ୍କୁ ସ୍ୱାଗତମ, ସୁସ୍ୱାଗତମ। ତେଣୁ ସାଙ୍ଗମାନେ, ଆଜିର ଅନୁଚିନ୍ତା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲରେ ଯଦି ନୂଆ ଥାନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ। ତେଣୁ ସାଙ୍ଗମାନେ, ଆଜି ଆଉ ଗୋଟେ କଥା, ଆଜି ହେଉଛି ପବିତ୍ର ନୂଆଖାଇ। ଆପଣମାନେ ଜାଣିଥିବେ, ଏହା ୱେଷ୍ଟର୍ଣ୍ଣ ଓଡ଼ିଶାର ଏକ ଗଣପର୍ବ। ସଭ୍ୟତା, ସଂସ୍କୃତି, କଲଚର ଆଣ୍ଡ ସିଭିଲାଇଜେସନକୁ ନେଇ ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ ଗଣପର୍ବ ନୂଆଖାଇ। ସାଧାରଣତଃ ଆମ ଇଷ୍ଟ ଓଡ଼ିଶାରେ ମଧ୍ୟ ଏଇଟା ହୁଏ, ଆମେ ଦେଖିଛୁ, କିନ୍ତୁ ବର୍ତ୍ତମାନ ନୁହେଁ। କେତେବେଳେ ହୁଏ ନା, ନୂଆଖାଇଟା ଆମର ଇଷ୍ଟ ଓଡ଼ିଶାରେ ଦଶହରାରେ ଖାଆନ୍ତି। ତେଣୁ ମୁଁ ଦେଖିଛି ଯାହା ଛୋଟବେଳୁ, ଆମର ଅଧିଷ୍ଠାତ୍ରୀ ଦେବୀ ଝଙ୍କଡ଼ର ମା ଶାରଳା ବା ବିଭିନ୍ନ ଗ୍ରାମ ଦେବତୀଙ୍କ ପାଖରେ ଆମର ଏଠି ଗୋଟେ 90 ଦିନିଆ ଧାନ କରାଯାଏ। ଯେଉଁ ଧାନଟା, ସେ ଧାନ ନାଁ ହେଉଛି କଳା ବକରି, କଲଚର ଆଉ ସଠିଆ, ଏଇ ଟାଇପ୍ର ଧାନ ସବୁ କରନ୍ତି। ସେ ଧାନଟାକୁ ଠିକ୍ ଏଇ ସମୟରେ ସେଟା ଅମଳ ହୁଏ, ଏଇ ଟାଇମ୍ରେ ବା ପରେ ପରେ ଅମଳ ହୁଏ। ଆଉ ତାକୁ ଚୁଡ଼ା କରି ବା ଚୁଡ଼ା ପ୍ରଥମ ଭୋଗ ମାଆଙ୍କ ପାଖରେ ଲାଗେ, ଆମର ଅଧିଷ୍ଠାତ୍ରୀ ଝଙ୍କଟର ମା ଶାରଳାଙ୍କ ପାଖରେ ଲାଗେ ବା ବିଭିନ୍ନ ଗ୍ରାମ ଦେବତୀ ପାଖରେ ଲାଗିଲେ ସେ ଚୁଡ଼ାଟା ସମସ୍ତେ ପ୍ରାୟ ଘରେ ଘରେ ସେଟା ଖାଆନ୍ତି ବା ଅନ୍ନ ରୋଷେଇ କରନ୍ତି। ଆଉ ସେଟା ନୂଆ ଜିନିଷଟା ଆମର କାର୍ତ୍ତିକ ମାସରେ ଲୋକମାନେ ସେଟାକୁ ବାଢ଼ନ୍ତି। ତେଣୁ ସାଙ୍ଗମାନେ, ତେଣୁ ଏଇ ନୂଆଖାଇ ଅବସରରେ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଜୁହାର ମଧ୍ୟ। ସମସ୍ତ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେଉଁ ଭାଇ ଭଉଣୀମାନେ ସବୁ ଅଛନ୍ତି, ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନଙ୍କ ପାଇଁ ଜୁହାର, ସମସ୍ତଙ୍କୁ ଜୁହାର। ଏବଂ ତେଣୁ ଚାଲନ୍ତୁ ସାଙ୍ଗମାନେ, ଯଦି ସୁଯୋଗ ମିଳେ, ମୁଁ ଆଜି ୱେଷ୍ଟର୍ଣ୍ଣ ଓଡ଼ିଶାରେ କିଭଳି ଭାବେ ପାଳନ କରାଯାଏ ନୂଆଖାଇ ପର୍ବ, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖିବା ପାଇଁ ଚେଷ୍ଟା କରିବି। କାରଣ ମୁଁ ଦେଖିଛି, ଯେତେବେଳେ ସମ୍ବଲପୁରରେ ମୁଁ ରହୁଥିଲି, ପାଠ ପଢ଼ୁଥିଲି, 2011ଠୁ 10ରୁ 12, 2-3 ବର୍ଷ ମୁଁ ସମ୍ବଲପୁରରେ ଥିଲି, ତାଙ୍କର କେମିତି ପାଳନ କରାଯାଏ ମୁଁ ଦେଖିଛି। ଆଉ କାରଣ ସମସ୍ତେ ଏହି ଦିନ ନୂଆ ବସ୍ତ୍ର ପିନ୍ଧନ୍ତି, ଯେମିତି ଆମର ରଜରେ ସମସ୍ତେ ନୂଆ ବସ୍ତ୍ର ପିନ୍ଧନ୍ତି। ନୂଆ ଚାଉଳଟା ମାଆଙ୍କ ପାଖରେ ଭୋଗ ହେଇ ଆସେ, ସେ ଗୋଟେ ଥାଳିରେ ବଢ଼ା ହୁଏ। ସମସ୍ତେ ପରିବାରର ସମସ୍ତ ସଦସ୍ୟ ଏମିତି ଗୋଲ ହେଇକିରି ରୁଣ୍ଡ ହେଇ ବସିଯାଆନ୍ତି। ସେ ଚାଉଳଟାକୁ ଯାହା ମୁଁ ଦେଖିଛି, ଗୋଟେ ଜାଗାରେ ପରିବାରରେ ଦେଖିଛି, ସେ ଚାଉଳଟାକୁ ସମସ୍ତେ ପ୍ରସାଦ ପାଇ ସମସ୍ତେ ଯେତେ ନିଜଠାରୁ ବୟସରେ ବଡ଼ଙ୍କୁ ପ୍ରଣାମ କରନ୍ତି। ତେଣୁ ଏଇ ସିଷ୍ଟମ୍ ଯେଉଁ ପରମ୍ପରା ତାଙ୍କର ଅଛି, ତେଣୁ ମୋତେ ଭାରି ଭଲ ଲାଗେ। ତେଣୁ ଦେଖିବା, ଆଜି ଯଦି ସୁଯୋଗ ମିଳେ ତ ମୁଁ ଆପଣମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ମୁଁ ନୂଆଖାଇର ପର୍ବ କେମିତି ପାଳନ କରୁଛନ୍ତି, ଏଇଟା ମୁଁ ଦେଖିବା ପାଇଁ ଆପଣମାନଙ୍କୁ ଚେଷ୍ଟା କରିବି। କାରଣ ମୋ ସାଙ୍ଗ ଅଛନ୍ତି, ପିଲାମାନେ ସବୁ ଅଛନ୍ତି ଆମର, ଯିଏକି ବରଗଡ଼ ସମ୍ବଲପୁରରେ ତାଙ୍କର ଭିଡ଼ିଓ କରି ପଠାଇବା ପାଇଁ ମୁଁ ତାଙ୍କୁ କହିଛି। ତେଣୁ ଯଦି ପଠାନ୍ତି, ହୁଏତ ମୁଁ ଆପଣମାନଙ୍କୁ ଦେଖେଇବି। ଧନ୍ୟବାଦ ସାଙ୍ଗମାନେ। ଚାଲନ୍ତୁ, ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆପଣଙ୍କର ବହୁମୂଲ୍ୟ ମତାମତ ମୋ ପାଇଁ ଆଶୀର୍ବାଦ, ତେଣୁ ଆପଣ ନିଶ୍ଚିନ୍ତ ଆଶୀର୍ବାଦ ଦେବାକୁ ଭୁଲିବେ ନାହିଁ। ଧନ୍ୟବାଦ ସାଙ୍ଗମାନେ। ବର୍ତ୍ତମାନ ଦେଖିପାରୁଛନ୍ତି, ସକାଳୁ ତୁହାକୁ ତୁହା ବର୍ଷାକୁ ବର୍ତ୍ତମାନ ଟିକେ ପାଗ ଫିଟିଛି, ଖରା ହେଲା। ଟିକେ ଚୁଡ଼ା କଳକୁ ଯିବା। ଚୁଡ଼ା ଧାନ ଆଜି ଦୁଇଟା ଚୁଡ଼ା କୁଟା ହେବ। ଦେଶୀ ଚାଉଳ, ଦେଶୀ ଧାନର ଚୁଡ଼ା, କଳା ଧାନର ଚୁଡ଼ା।
ଚୂଡ଼ା କଳରେ ପହଞ୍ଚିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଅପରପଟେ ଦେଖିପାରୁ, ଆଜି ନ୍ୟୁଜ୍ କହିଥିଲା ଯେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବନି। ତେଣୁ ଯାହା ସକାଳୁ ଆଜି ସିମ୍ପଟମ୍ ଆଜି ଦେଖାଯାଉଛି, ଆକାଶ ପୁରା ମେଘାଚ୍ଛନ୍ନ ଅନ୍ଧକାରମୟ। ତେଣୁ ସାଙ୍ଗମାନେ, ମଳୟ କଳା ତ ଛୁଟି ନାହିଁ। ସାଙ୍ଗମାନେ, ଆସି ଚୂଡ଼ା କଳରେ ମୁଁ ପହଞ୍ଚିଗଲି। ଦେଖିପାରୁଛନ୍ତି, ଚୂଡ଼ା ବର୍ତ୍ତମାନ ଭଜା ଚାଲିଛି। ଆମର ବ୍ରିଟିଶ ଅମଳର ଧାନ ଯେତେବେଳେ ପଡ଼ିବ, ଚୂଡ଼ା କୁଟା ହେବ, ଆପଣମାନଙ୍କୁ ଦେଖେଇବି। ଚୂଡ଼ାଟା ସାଧାରଣତଃ ଏପଟେ ଧାନ, ସେପଟେ ଭଜା ହେଉଛି। ଏପଟେ ଆଞ୍ଚଟା ଏମିତି ଲାଗିଛି। ଆଞ୍ଚ ଏବେ ଜଳୁଛି। ଏଇଠି ଧାନ ଓଜନ ହୁଏ, ଡଣ୍ଡି ଚୂଡ଼ା ଭଜା। ଏଟା ହୁଡ଼ୁମ ହଉଛି ଆଉ ଚୁଡ଼ା ଚୁଡ଼ା ବାହାରି ପଡ଼ିବ। ଚୁଡ଼ା ତିଆରି ହେବାର ପ୍ରୋସେସଟା ମୁଁ ଆପଣମାନଙ୍କୁ ଦେଖାଉଛି ସାଙ୍ଗମାନେ। ହେଇଗଲା ଚୁଡ଼ା ପ୍ରସ୍ତୁତ। ଦେଖିପାରିଲେ ସାଙ୍ଗମାନେ, ଚୁଡ଼ା ହେଇଗଲା। ଏଇଭଳି ଭଜା ହେଇକିରି ଏଠୁ ଯାଇ ସେଠି ପଡ଼ୁଛି। ଧାନ ପଡ଼ିବ, ସେପଟେ ଭଜା ହେବ। ଦେଖିଲେ ସାଙ୍ଗମାନେ, ଚୁଡ଼ା ଭଜା କେମିତି ହେଉଛି ଧାନରୁ। ଧନ୍ୟବାଦ ସାଙ୍ଗମାନେ। ଦେଖିପାରୁଛନ୍ତି, ଆଜି ହେଉଛି ଦ୍ୱିତୀୟ ଦିବସ, ଗଣେଶ ପୂଜାର ଦ୍ୱିତୀୟ ଦିବସ। ଆଜି ବଟ ମହାପୁରୁଷ ସାମନ୍ତରାପୁର ଆଜି ଭୋଜି ଭାତର ଆୟୋଜନ ମଧ୍ୟ କରାଯାଇଛି। ଅରୁଆ ସାଙ୍ଗରେ ଡାଲମା, ତା ସାଙ୍ଗକୁ ଓଉ ରାଇତା। ତେଣୁ ଶିବ ଭାଇ ଆମର ବୋଧେ ଖାଇସାରିଲେଣି, ଏଟା ଦ୍ୱିତୀୟ ଥରକୁ ପଡ଼ିଛି ନାଇଁ? ଆଉ ଶିବ ଭାଇ କହିବ, ଶିବ ଭାଇ କେମିତି ହେଇଛି? ପ୍ରସାଦ ବଢ଼ିଆ ହେଇଛି। ପ୍ରସାଦ ଯାହା କୁହନ୍ତୁ, ଠାକୁରଙ୍କ ପାଖରେ ପ୍ରସାଦ ମସ୍ତ ହେଇଛି। ତେଣୁ ମୋର ମଧ୍ୟ ଆଜି ଏଠି ନିମନ୍ତ୍ରଣ ଆଜି। ତେଣୁ ଅରୁଆ ଡାଲମା ସାଙ୍ଗରେ ଓଉ ରାଇତା, ତେଣୁ ମସ୍ତ ହେଇଛି ସମସ୍ତେ କହୁଛନ୍ତି। ଆଉ ଶାରଦା ଭାଇ କହିବେ, ଶାରଦା ଭାଇ କେମିତି ହେଇଛି ପ୍ରସାଦ? ହଁ, ବଢ଼ିଆ ହେଇଛି। ତେଣୁ ବଟ ମହାପୁରୁଷ କ୍ଲବର BMPCର ଆଜି ଦ୍ୱିତୀୟ ଦିବସରେ ଅରୁଆ ଡାଲମାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ଆମେ ବି ମଜା ନେଉଛୁ, ଆପଣମାନେ ବି ଦେଖିକିରି ମଜା ନିଅନ୍ତୁ। ହଁ, ଆଉ ଯେଉଁ ଆୟୋଜକ ଭାଇମାନେ ସବୁ ଅଛନ୍ତି, ତାଙ୍କ ଫଟୋ ମଧ୍ୟ ମୁଁ ଟିକେ ନେଉଛି, ଦେଖିପାରିବେ। ଆମର ସାନୁଆ ନା ଦେଉଛନ୍ତି କ'ଣ, ସାନୁଆ ନା କ'ଣ ଡାଲମା ଦେଉଛନ୍ତି, ଆଉ ବଣ୍ଟି ଭାଇ ଖଟା ଦେଉଛନ୍ତି, ସିଆଡ଼କୁ ପଳେଇଲେ। ଆଉ ସତ୍ୟ ଅର୍ଗାନାଇଜିଂ କରୁଛି। ଆଉ ଆମର ନନନା ଦେଖିପାରୁଛନ୍ତି, ପୁରା ବେୟାର ବଟିରେ ଅଛନ୍ତି। ତାଙ୍କ ଗୋଡ଼ ପାଖରୁ ମୁଣ୍ଡ ପର୍ଯ୍ୟନ୍ତ ମୁଁ ଦେଖାଉଛି, ପୁରା ଅର୍ଗାନାଇଜିଂ ବ୍ୟବସ୍ଥା ଅଛନ୍ତି। ମଝିଆନା ଆମର ଦୀପୁଆ ନା ଆମର ଆଇଲେଣି। ଦୀପୁଆ ନା ବୋଧେ ଅଫିସ୍ ଯାଇଥିଲା, ଆସିଲେ।
ରବିବାର?
ମାନେ ସବୁ ଓହୋ, ଆଜି ନୁଆଁଖାଇ ଛୁଟି।
ରବିବାର।
ତେଣୁ ମୋର ଆଉ କ'ଣ ମନ ଜ୍ଞାନ କ'ଣ ରହୁଛି ଆଉ?
ଜ୍ଞାନ ଉଦୟ ହଉନି।
ଉଦୟ ହଉନି। ତେଣୁ ସାଙ୍ଗମାନେ ଦେଖିଲେ, ତେଣୁ ଆମେ ଆପରେ ଆମେ ବର୍ତ୍ତମାନ ଖାଇବା। ସାଙ୍ଗମାନେ, ପୁରା ଗୋଟେ ରେଡ଼ି ହେଇଗଲା, ଲାଗିଗଲା। ଦେଖିପାରୁଛନ୍ତି, ଅରୁଆ ଡାଲମା ସାଙ୍ଗକୁ ଓଉ ରାଇତା, ତା ସାଙ୍ଗରେ ପାସ୍ ବି ଅଛି। ତେଣୁ ଗଣେଶ ପୂଜା ଠାକୁର BMC କ୍ଲବର ମଧ୍ୟାହ୍ନ ଭୋଜନ। ସାଙ୍ଗମାନେ ଦେଖିପାରୁଛନ୍ତି, ମୁଁ ଖାଏ, କେମିତି ଲାଗୁଛି ଟେଷ୍ଟ ଆପଣମାନେ ନିଶ୍ଚିତ କହିବେ। ବଢ଼ିଆ ଟେଷ୍ଟ ସାଙ୍ଗମାନେ।
ହ୍ୟାଲୋ।
ଖାଇ ନେଇଛି। ମୋ ସାଇଡ଼୍ରେ ବସିଛନ୍ତି ଭାଇଆ, ମୋ ଲେଫ୍ଟ ସାଇଡ଼୍ରେ ବସିଛି ଭାଇଆ। ହାଇ କରିସାରିଲାଣି ଭାଇଆ, ହାଇ କରିସାରିଲାଣି। ଯାହା କୁହନ୍ତୁ ସାଙ୍ଗମାନେ, ପ୍ରସାଦ ପ୍ରସାଦ ଖାଇ ନେଇଛି, ମସ୍ତ ହେଇଛି। ଅରୁଆ ଡାଲମାକୁ ବାଡ଼ିଆ ବାଡ଼ିଆ, ଅରୁଆ ସାଙ୍ଗକୁ ବାଡ଼ିଆ ଡାଲମା। ସାଧାରଣତଃ ସାଙ୍ଗମାନେ, ଆପଣମାନେ ଜାଣନ୍ତି, ଅରୁଆ ଡାଲମା ଯେଉଁଠି ଗିରିଶ ଏକ୍ସପ୍ରେସ୍ ସେଇଠି। ତେଣୁ ମସ୍ତ ହେଇଛି ସାଙ୍ଗମାନେ। ତେଣୁ
ଭାଇ ଦଉନା, ମୁଁ ସେଇଟା ବୁଲେଇ ଦଉଛି।
ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି।
ହଁ।
କଣ ଇଏ ସରିଗଲା? ପାଉଛନ୍ତି ଯା ଆଣିବି ହେଇଛି। ଡାଲମା କଲୁ ଗୋଟେ ଏପଟେ।
ଯା, ଆମ ଘରୁ ନେଇ ଆସୁନୁ ଗୋଟେ।
ଥାଳି ଆଣିବୁ ନା ତୁ? ସେଇ ଥାଳିରେ ମୁଁ ଦେବି କେମିତି?
ଭାଇ ନିଅ, ଭାଇ ନିଅ।
ସାଙ୍ଗମାନେ, ବର୍ତ୍ତମାନ ଓଉ ସିଜିନ୍, ତେଣୁ ଓଉ ରାଇତା ଗାଁ ଗହଳିରେ ସାଧାରଣତଃ ଫେମସ୍, ବର୍ତ୍ତମାନ ଚାଲିଛି ଟ୍ରେଣ୍ଡ। ଆଉ କ୍ଷୀରଟା ସାଙ୍ଗମାନେ କେମିତି ହେଇଛି? କ୍ଷୀରଟା କେମିତି ସାଙ୍ଗମାନେ ନିଶ୍ଚିନ୍ତ କହିବେ, ମସ୍ତ ହେଇଛି।
ଭାତ।
ସାଙ୍ଗମାନେ ଦେଖିଲେ, ବର୍ତ୍ତମାନ ମୁଁ ଖାଇସାରିଲି ଅରୁଆ ଡାଲମା ଆଉ ଓଉ ରାଇତା ଆଉ ତା ସାଙ୍ଗକୁ ପାସ୍, କେତେ ମସ୍ତ ହେଇଥିଲା। ଆଉ ମୋତେ ତ ବଢ଼ିଆ ଲାଗିଲା। ଆପଣମାନେ ଦେଖିକି ନିଶ୍ଚିନ୍ତ ମଜା ନେଇଥିବେ, ବହୁତ ଫାଇନ୍ ହେଇଥିଲା। ତେଣୁ ଖାଉଛନ୍ତି, ବିନ୍ଦୁ ଖାଉଛି, ମା ମାନେ ମଧ୍ୟ ସବୁ ଖାଉଛନ୍ତି, ଦେଖିପାରୁଛନ୍ତି। ଏ ମା ମାନଙ୍କର ଖାଇବା ବ୍ୟବସ୍ଥା ଆମ ଗାଁରେ ସାଧାରଣତଃ ଥାଏ, ତେଣୁ ମା ମାନେ ମଧ୍ୟ ଖାଉଛନ୍ତି। ତେଣୁ ଆଜିର ବ୍ଲଗ୍ କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲ୍ ଯଦି ନୂଆ ଥିବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ। ସାଙ୍ଗମାନେ, ମୁଁ ବର୍ତ୍ତମାନ ଖାଇସାରିଲି, ବର୍ତ୍ତମାନ ଯିବା ଘରକୁ।